ନାହିଁ। ଦିନ ସେ 8ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ଚାହା ଟିକେ ମିଳିପାରିଲାନି। ୟୁଜଲେସ୍ କୋଉଠିକାର ଏଗୁଡ଼ା ସବୁ, ଚାହା ଟିକେ ମିଳିପାରୁନି। କୁଆଡ଼େ ଗଲେ କେଜାଣି, ଚାହା ଟିକେ ଦେଇପାରୁନାହାନ୍ତି ଏମାନେ। ମଣିଷ ଟିକେ ବଞ୍ଚିବ କେମିତି କେଜାଣି ଏ ଘରେ?
ଏ ଚା ନିଅ ନା।
ମୋ ନାଁ ଧରି ଡାକିବା ତୋର ଅକାତ ହେଲା କେମିତି? ଆରେ,
ମୁଁ ତୁମର ସ୍ୱାମୀ, ତୁମ ନାଁ ଧରି ଡାକିବିନି ତ ଆଉ କଣ ଡାକିବେ?
ମ୍ୟାଡାମ ବୋଲି ଡାକିବ। I don't care. ସ୍ୱାମୀ, ମୋନାଲିସା ମ୍ୟାଡାମର ସ୍ୱାମୀ ହେବାର ତୋର ଯୋଗ୍ୟତା ଅଛି? ତୁ ହଉଛୁ ଗୋଟେ ଅଯୋଗ୍ୟ ସ୍ୱାମୀ। ଏଣିକି ତୁ ମତେ ମ୍ୟାଡାମ ବୋଲି ଡାକିବୁ? ଏ ଦୁନିଆ ଆଖିରେ ତୁ ହଉଛୁ ମୋ ସ୍ୱାମୀ, ମୁଁ ହଉଛୁ ତୋ ସ୍ତ୍ରୀ, କିନ୍ତୁ ମୋ ଭିତରେ ଅନେକ ବ୍ୟବଧାନ ରହିବ। ତୁ ହଉଛୁ ମୋର ଆନୁଗତ୍ୟ ସ୍ୱୀକାର କରୁଥିବା ଚାକର।
ତୁମେ ଏ କଥା କହିପାରୁଛ ମନ?
ବାରମ୍ବାର କହିଲା ପରେ ବି ମୋ ନାଁ ଧରି ଡାକୁଛୁ। ଆରେ, ମ୍ୟାଡାମ ବୋଲି ଡାକି ପାରୁନୁ? ଆରେ, ଡାକି ପାରୁନୁ ମ୍ୟାଡାମ ବୋଲି?
ନାଇଁ ମ୍ୟାଡାମ, ସେ ନାଁଟା ଅନେକ ଦିନ ହେଲା ପାଟିରେ ରହି ଆସିଛି ତ ଏମିତି ବାରମ୍ବାର ଭୁଲ ହେଇଯାଉଛି। ଏଣିକି ଆଉ ଭୁଲ ହବନି। ଏ ଚା ନିଅନ୍ତୁ ମ୍ୟାଡାମ।
ଆରେ, ଏଇ ଚାଟା ଥଣ୍ଡା ହେଇଗଲାଣି। ଏଇଟା ଚା ନା ଏଇଟା ଗୋରୁ ମୁଁ ତ?
ମନ ଗରମ ଚା ଗୁଡାକ।
ଆବେ, ବାରମ୍ବାର କହିଲା ପରେ ବି ପୁଣି ମୋ ନାଁ ଧରି ଡାକିଲୁ। ଆବେ ନନସେନ୍ସ, କଣ କଲୁ? ମୋ ନାଁ ଧରି ଡାକୁଛୁ। ଆବେ, ମ୍ୟାଡାମ ବୋଲି ଡାକି ପାରୁନୁ? ଡାକି ପାରୁନୁ ମ୍ୟାଡାମ ବୋଲି? ଡାକି ପାରୁନୁ ମ୍ୟାଡାମ ବୋଲି?
ନାଇଁ ମ୍ୟାଡାମ, ଶେଷରେ ଆପଣ ମତେ ହାତ ଉଠେଇ ପାରିଲେ।
ତୋ ଭଳି ସ୍ୱାମୀର ପୁରସ୍କାର ଠିକ ଏଇଆ ଦରକାର। ଆବେ, ଟଙ୍କାଟିଏ ରୋଜଗାର ନାହିଁ, ସ୍ତ୍ରୀ ଟଙ୍କା ଉପରେ ବଞ୍ଚୁଛୁ। ତୋ ଭଳି ପୁରୁଷ ବଞ୍ଚିବାର କୌଣସି ଅଧିକାର ନାହିଁ। ଆବେ, ଠିକ ସମୟରେ ଚାହା ଟିକେ ମିଳେ, ତୁ କୋଉ କାମରେ ଆସିବୁ?
ଏଇ ଦେଖ ମ୍ୟାଡାମ, ଏମିତି ଭୁଲ ଆଉ କେବେ ହେବନି।
I ଓ
ଏଇ ଦେଖ, କାନ ଧରୁଛେ,
ଓ
ଚାପୁଡ଼ା ମାରୁଛେ।
ଆବେ, କଣ କହିଲୁ? ଭୁଲ ହବନି? ଭୁଲ ହବନି ତୋର? ବାରମ୍ବାର କହିଲା ପରେ ବି ତୁ ସେଇ ଭୁଲ କରୁଛୁ। ଆବେ ଶୁଣ, ଆଜି ଗୋଟେ ତତେ ଏମିତି ଲେସନ ଦେବି, ତୁ ଜୀବନ ସାରା ମନେ ରଖିବୁ। ଆରେ
ନାଇଁ
ଆଉ ଲେସନଟା ହଉଛି, ତୁମର ଜୁତାରେ ନିଜ ଗାଲକୁ ପିଟି ହବ ଆଉ ପିଟି କହିବୁ, ଏମିତି ଭୁଲ କେବେ ହବନି। ଏମିତି କହିଲେ ତୋର ସାରା ଜୀବନ ମନେ ରହିବ। ଆବେ କହ, କରିବୁ କି ନାହିଁ? ଆବେ ନେ ଜୁତା, ଆବେ ନେ,
ନାଇଁ
ଆବେ ନେ କହୁଛି, ଆବେ ନେ କହୁଛି, ଆବେ ନେ କହୁଛି, ଆବେ ଧର, ଆବେ ଧର।
ଏଇ ମ୍ୟାଡାମ, ଏଇ ଦେଖ ମ୍ୟାଡାମ, ଏ ଶୁଭକାନ୍ତ ଦାସ ବଞ୍ଚିଥିଲା ପର୍ଯ୍ୟନ୍ତ ସେମିତି ଭୁଲ କେବେ କରିବନି। ଏଇ ଦେଖ।
ହସିବାର ମିଛ ଅଭିନୟ ଲୁହ କି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ କି ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା।
ଆବେ ସେ କାନ୍ଦ ବନ୍ଦ କର, ଆବେ ବନ୍ଦ କର, ମୋ ଗେଷ୍ଟ ଆସିଲେଣି। ଆବେ ଆଖିରୁ ଲୁହ ପୁଚ କରୁଛି, ଆବେ ପୁଚ କରୁଛି ଆଖିରୁ ଲୁହ, ଆବେ ପୁଚ ପୁଚ ଆଖିରୁ ଲୁହ। ଚୁପଚାପ ଠିଆ ହବ ଏଇଠି, ଜମା ପାଟି ଫିଟେଇବୁନି, ମୋ ଗେଷ୍ଟ ଆସୁଛନ୍ତି।
ସୁରଭି, ଇଏ ହେଲେ ମୋ ଭାଇ, ଇଏ ହେଲେ ମୋ ଭାଉଜ, ଆଙ୍କୁ ପ୍ରଣାମ କର।
ନା, ସିଏ ପ୍ରଣାମ କରିପାରିବ ନାହିଁ। ଜାତି ବର୍ଣ୍ଣ ଜଣା ନଥିବା ଗୋଟେ ଅଜ୍ଞାତ କୁଳଶ୍ରେଷ୍ଠ କେବେ ଘରର ବୋହୂ ହେଇପାରିବନି।
କାହିଁକି ପାରିବନି? ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତା ମାନେ ନୁହେଁ ଯେ ରାସ୍ତାଘାଟ ଧରି ଅନ୍ନମ ଧନ ଝିଅ ଘବ ଭର ବୋହୂ ସ୍ୱୀକୃତି ଦେବୁ ତାକୁ।
ଶୁଣ, ଯେତେବେଳେ ବି ସୂର୍ଯ୍ୟ ହେଉଛି ମୋ ଭାଇ, ସେ ଯେତେବେଳେ ମନୋନୀତ କରି ବିବାହ କରିଛି, ଆରେ ଆମର ପ୍ରତିବାଦ କରିବାରେ କ'ଣ ଅଛି? ଆରେ ଇଏ ତ ଝିଅ ନୁହେଁ ତ ସ୍ୱର୍ଗର ଅପ୍ସରୀ ପରି ଯେମିତି। ଆରେ ଗୋଟିଏ ଚାଉଳରେ ଗଢ଼ା, ଭାଗ୍ୟରେ ଥିଲେ ଏମିତି କନ୍ୟା ରତ୍ନଟି ମିଳେ। ତା ଛଡ଼ା ନୂଆ ବୋହୂଟା ଏମିତି ସେମିତି ଘର ଭିତରେ କେମିତି ପ୍ରବେଶ କରିବ? ମୁଁ ଯାଉଛି ରେ ମା, ବନ୍ଦାପନି ଥାଳ ନେଇ ଆସୁଛି ଆଜି। ଯାଉଛି ରେ ମା, ଯାଉଛି।
ଏ ଠିଆ ହୁଅ। କଣ ହେଲା? ବନ୍ଦାପନା ଥାଳି ଧରିବାକୁ ଚାଲି ଆଣି ଯାଉ। ତମକୁ ପରା ମନା କଲି ବନ୍ଦାପନା ଥାଳି ଧରି ଆସିପାରିବନି ତମେ। କଣ ଶୁଭିଲାନି ତମକୁ?
ଯେତେବେଳେ ସୂର୍ଯ୍ୟ ହେଉଛି ଏ ଘରର ଭାଇ, ଘରର ପୁଅ, ସେ ଯେତେବେଳେ ମନୋନୀତ କରି ବିବାହ କରିଛି, ଆରେ ତାକୁ ଏମିତି ଅସମ୍ମାନିତ କଲେ ସିଏ କ'ଣ ଭାବିବ କହିଲ? ସିଏ ଭାବିବ ଆମକୁ ଶିଷ୍ଟାଚାର ଜଣା ନାହିଁ।
ଶିଷ୍ଟାଚାର ଜଣା ନାହିଁ, ତୁ ବେଶୀ ନୀତି ଶିକ୍ଷା ମତେ ଦଉଛୁ ଜାଣିଛୁ? ବେଶୀ ନୀତି ଶିକ୍ଷା ଦେଲେ ଏଇ ଜୁତାରେ ପିଟିକି ତତେ ମୁହଁ ଭାଙ୍ଗିଦେବି, ପିଟିକି ତତେ ଛାଡ଼ିବିନି।
ବି କେୟାରଫୁଲ ମ୍ୟାଡମ, ହାତଟା ଯୋଉଠି ରଖିବା କଥା ସେଇଠି ରଖନ୍ତୁ, ନଚେତ ଉଠିଯିବା ଚପଲଟା ନିଜ ଗାଲରେ ବାଜିଯାଏ।
I don't care. ଆରେ ବା, ଘର ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ଆଉ ମତେ ନୀତି ଶିକ୍ଷା ଦେବା ଆରମ୍ଭ କରିଦେଲୁଣି। ଜାଣୁ ମୁଁ କଣ କରିପାରେ?
ତମେ କଣ କରିପାର ନ କରିପାର ସେ ବିଷୟରେ ଜାଣିବା ମୋର ଦରକାର ନାହିଁ। ଶୁଣ, ତମର ପ୍ରଥମେ ଜାଣି ରଖିବା ଉଚିତ ତମେ ହଉଛ ଜଣେ ଓଡ଼ିଆ ଘରର ସ୍ତ୍ରୀ, ଆଉ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିବା ଆବଶ୍ୟକ। ସ୍ତ୍ରୀର ସ୍ଥାନ ଯୋଉଠି ରହିବା କଥା ସେଇଠି ରହିବା ଆବଶ୍ୟକ। ତମେ ହଉଛ ସୀତା ସାବିତ୍ରୀ ଦେଶର ନାରୀ, ଆଉ ସ୍ୱାମୀର ସ୍ଥାନ ସବୁବେଳେ ସ୍ୱର୍ଗରେ। ସ୍ୱାମୀ ତପ ସ୍ୱାମୀ ଜପ ସ୍ୱାମୀ ହିଁ ପରମ ତପ। ହେଲେ ତମେ ସ୍ୱାମୀ ଉପରକୁ ଜୋତା ଉଠାଉଛ। ଆରେ ଧିକ୍ ତମକୁ, ଧିକ୍ ତମ ମଣିଷ ପଡ଼ିଆକୁ। ତମ ବାପା ମା ତମକୁ କଣ ଏଇ ସଂସ୍କାର କରିଛନ୍ତି?
ନନସେନ୍ସ ଲେଡି, ମତେ ପୁରାଣ କାହାଣୀ ଶୁଣାଇବା ତୋର ଆବଶ୍ୟକ ନାହିଁ।
Please please Monalisa madam, please. ଆରେ ବାବା, କଥା ଟିକେ ଓଡ଼ିଆରେ କହିବାକୁ ଚାହଁ, କାହିଁକି ନା ଆମେ ହଉଛେ ଖାଣ୍ଟି ଓଡ଼ିଆ। ଓଡ଼ିଶା ରାଜ୍ୟରେ ଆମ ଜନ୍ମ, ହେଲେ ପାଶ୍ଚାତ୍ୟ ଭାଷାକୁ ପ୍ରୟୋଗ କରି ନିଜ ମାତୃଭାଷାକୁ ତମେ ଅପଭ୍ରଷ୍ଟ କରନି।
I don't care. ଠିକ ଅଛି, ମୁଁ ଦେଖିବି ତତେ ଘରର ବୋହୂର ସ୍ୱୀକୃତି କିଏ ଦଉଛି, ତୋ ସ୍ୱାମୀ ସୂର୍ଯ୍ୟକାନ୍ତ ନା ତୋ ଦେଢ଼ଶୁର ଶୁଭକାନ୍ତ।
ଠିଆ ହୁଅନ୍ତୁ ମୋନାଲିସା ମ୍ୟାଡମ। ସୂର୍ଯ୍ୟଙ୍କ ସନ୍ତକ ଶଙ୍ଖ ସିନ୍ଦୁର ପିନ୍ଧି ସାରିବା ପରେ ବୋହୂର ସ୍ୱୀକୃତି ପାଇସାରିଛି। ଆଉ ଏ ଘରର ଦ୍ୱିତୀୟରେ ଏ ଘରର ବଡ଼ ଠାକୁର ଭଦ୍ର ନମ୍ର ମୂର୍ତ୍ତିକାନ୍ତ, ତାଙ୍କ ସ୍ୱୀକୃତି ବି ପାଇସାରିଛି।
Don't care. Yudhishthir ଭଳି ଯଦି ଭାଇ ପାଇଛୁ, ପାଞ୍ଚାଳିକୁ ପାଞ୍ଚ ଭାଇ ରଖିଲା ଭଳି ତିନି ଭାଇ ତତେ ବାଣ୍ଟି ରଖିବେ।
ଥରେ କଣ କହିଲି ମନେ ନାହିଁ? ହାତଟା ଯୋଉଠି ରଖିବା କଥା ସେଇଠି ରଖ। ତୋର ମନେ ରଖିବା ଉଚିତ, ସ୍ତ୍ରୀର ସ୍ଥାନ ସବୁବେଳେ ସ୍ୱାମୀର ପାଦ ତଳେ, ମୁଣ୍ଡ ଉପରେ ଚଢ଼ିବାକୁ କେବେ ବି ଚେଷ୍ଟା କରିବୁ।
ଠିକ ଅଛି, ଆଗେ ତୋ ହିସାବଟା ମୁଁ କରିବି। I don't care.
ଆରେ ମା, ତୁମକୁ କଣ କହି ମୁଁ ପ୍ରଶଂସା କରିବି, ମୁଁ ସେଇ କଥା ଭାବୁଥିଲି। ଆଜି ତୁମେ ମୋ ଭାଇର ସ୍ତ୍ରୀ ନୁହେଁ ତ, ଦୀର୍ଘ 30 ବର୍ଷ ତଳେ ମରି ଯାଇଥିବା ତମେ ମୋ ମା। ଆଜି ତୁମକୁ ମୁଁ ପୂଜା କରିବାକୁ ଇଚ୍ଛା ହଉଛି, ପୂଜା କରିବାକୁ ଇଚ୍ଛା ହଉଛି।
କାହିଁକି କାନ୍ଦୁଛ? ଆରେ ମୁଁ ହଉଛି ଗୋଟେ ଘର ବୋହୂ, ଗୋଟିଏ ବୋହୂର ଯାହା କର୍ତ୍ତବ୍ୟ କରିବା କଥା ମୁଁ ମୋ କର୍ତ୍ତବ୍ୟ କରିଛି।
ଅପେକ୍ଷା କର ମା, ମୁଁ ବନ୍ଦାପନା ଥାଳି ନେଇ ଆସୁଛି। ଆଜି ଗୋଟିଏ ଦେଢ଼ଶୁର ତା ବୋହୂ ମାକୁ ବନ୍ଦାପନା କରି ଘରକୁ ନେଇଯିବ। ଆସୁଛି ରେ ମା, ଆସୁଛି।
ସତରେ ସୂର୍ଯ୍ୟ, ତମ ଭାଇ କେତେ ମହାନ, କେତେ ଉଦାର, ଆଉ ତାଙ୍କ ଭଳି ଭାଗ୍ୟରେ ଏମିତିଆ ସ୍ତ୍ରୀ ପଡ଼ିବ ଏ କଥା ମୁଁ କେବେ ବି କଳ୍ପନା କରିପାରୁନି। ସୁଖ ଟିକେ ପାଇବାକୁ ଯାଇ ସେ ଘାଣ୍ଟି ଚକଟେଇ ଅଣନିଶ୍ୱାସ ହେଇଯାଉଛନ୍ତି। ସୁଖ ଦୁଃଖର ହିସାବ କରି କରି ତାଙ୍କୁ କେବଳ ଏତିକି ମିଳୁଛି, ତାଙ୍କ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ସପନ ତ ବାଟ ସୁଖ ଚାରଣାକୁ ଦୁଃଖ ବାରଣା, ସୁଖ ଚାରଣାକୁ ଦୁଃଖ ବାରଣା। ବିଶେଷ ଘୋଷଣା 12ଟି।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ଭଳି ଦିନରେ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ କେତେ ଖୁସି ହେଉଥିବେ, କେତେ ନାଚୁଥିବେ। ହେଲେ ମୋ ଭାଇ ଏମିତି କି ଚାକିରି କରିଛି କେଜାଣି, ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁନି। ହଁ, ତାର ଚାକିରିଟା ଆଗେ ହେଇଗଲା, ତା ରାକ୍ଷୀ ପିନ୍ଧିବ କାହିଁକି? ହଉ ହଉ, ମୁଁ ତାକୁ ଫୋନ କରି ବାରମ୍ବାର କହିଲି, ଭାଇ ରାକ୍ଷୀ ପୂର୍ଣ୍ଣିମା ଦିନ ତୋର ଯେତେ କାମ ଥିଲେ ବି ତୁ ଘରକୁ ଶୀଘ୍ର ଚାଲି ଆସିବୁ। ସେ ମୋ କଥା ଶୁଣିଲାନି, କହିଲା କ'ଣ ନା, ଏ ରୂପା, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ତୋତେ ଏମିତି ଗୋଟେ ଉପହାର ଦେବି ଯେ ତୁ ସାରା ଜୀବନ ମନେ ରଖିଥିବୁ। ଉପହାର ତ ଉପହାର, ବାବୁଙ୍କର ଏପର୍ଯ୍ୟନ୍ତ ହେଲାଣି ଦେଖା ନାହିଁ। ଆଜି ଆସୁ, ତା ସହିତ ମୋର ଜମାର କଥା ନାହିଁ। ବାବୁ ବୋଧେ ଆସିଗଲେ। ଆସୁ ବା, ମୁଁ ଜମାରୁ କଥା ହେବି, ଜମାରୁ କବାଟ ଖୋଲିବି। ନାଇଁ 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 ନାଇଁ, ଯଦି କବାଟ ନ ଖୋଲିବି ନା ସେ ମୋ ଉପରେ ରାଗିଯିବ, ରାଗିଗଲେ ମତେ ପାଉଣା ଦବନି। କବାଟ ସିନା ଖୋଲିଦେବି, ହେଲେ ତା ସହିତ ମୁଁ ଜମାରୁ କଥା ହେବିନି।
ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା। ଭାଇର ଅନୁପରିସ୍ଥିତି ବ୍ୟସ୍ତ କରିଦେଲାଣି ବୋଧେ।
କିଏ ଆପଣ? ଜଣେ ଅପରିଚିତ ଲୋକ ଅଜଣା ଜାଗାକୁ ପଶି ଆସି ଆପଣ ପୁଣି ମଦ ପିଉଛନ୍ତି। ଦେଖ, ନିଜ ସମ୍ମାନ ରକ୍ଷା କରି ଚୁପଚାପ ଏଠାରୁ ଚାଲି ଯାଆନ୍ତୁ।
ହେଲେ ଚାଲିଯିବି ତ ସତ, ହେଲେ ମୋର ପୁରୁଣା ହିସାବଟା କ୍ଲୋଜ କରିସାରିବା ପରେ।
ହିସାବ? କି ହିସାବ? କି କଥା କହୁଛ ମୁଁ କିଛି ବୁଝିପାରୁନି। ତା ଛଡ଼ା ମୁଁ ତ ଆପଣଙ୍କୁ ଆଗରୁ କେବେ ଦେଖିନି।
ଲାଗିଲା ଲାଗିଲା ଝଟକା ଲାଗିଲା। ମନେ ପକା, ସେଦିନର କଥା ମନେ ପକା। ତମେ ବାପ ଝିଅ ଦୁଇ ଜଣ ମୋ ଜହରକୁ ଜେଲ ପଠେଇଥିଲ। ଏ ସିନା ଜେଲ ଚାଲିଗଲା, ହେଲେ ମୁଁ ଆସିଛି ତା ହିସାବଟା ଫଇସଲା କରିବାକୁ।
ଆମେ ତ କିଛି ଭୁଲ କରିନୁ। ଜଣେ ଅସାମାଜିକ ଲୋକକୁ ଆମେ ଠିକ ପନିଶମେଣ୍ଟ ଦେଇଛୁ। ଦେଖ, ଚୁପଚାପ ଏଠାରୁ ଚାଲିଯାଅ, ତା ନହେଲେ ମୋ ଭାଇ ଆସିଲେ ତମ ଅବସ୍ଥା ଯେ କଣ ହବ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ।
ଲାଗିଲା ଲାଗିଲା ଝଟକା ଲାଗିଲା। ତୋ ଭାଇ ଆସିବନି ଲୋ, ତୋ ଭାଇ ଆସିବନି ବୋଲି ତ ମୁଁ ଧରମ ଭାଇ ଆସିଛି ରାକ୍ଷୀ ବାନ୍ଧିବାକୁ। ରାକ୍ଷୀ ବାବାର ପାଉଣାକୁ ତୋତେ ଏମିତି ଉପହାର ଦେବି ଯେ ତୁ ସାରା ଜୀବନ ମନେ ପକେଇବୁ।
ଦେଖ, ଭଲରେ କହୁଛି, ଏଠାରୁ ଚାଲିଯାଅ, ତା ନହେଲେ ମୁଁ ପାଟି କରି ଲୋକମାନଙ୍କୁ ଡାକିବି, ତାପରେ ତମ ଅବସ୍ଥା କଣ ହବ ଜାଣିପାରୁଛ ତ?
ଲାଗିଲା ଲାଗିଲା ଝଟକା ଲାଗିଲା। ହ୍ୟାଲୋ ଡା, ହ୍ୟାଲୋ ଚିଲାଇ ଚିଲାଇ ଯା। ଏ ତ୍ରିଶଙ୍ଗ ପରଦେଶୀ ମୋ ଇଜ୍ଜତ ନେଇଗଲା। ଏ ତ୍ରିଶଙ୍ଗ ପରଦେଶୀ ହଉଛି ଗୋଟେ ନାରୀ ମାଂସ ଲୋଭୀ ନର ରାକ୍ଷସ। ତା କବଳରୁ ତତେ କେହି ରକ୍ଷା କରିପାରିବେନି।
ଚୁପ୍ କର ଅମଣିଷ ପଶୁ, ଏତେ ଜାନୁଆର ତୁ।
ଲାଗିଲା ଲାଗିଲା ଝଟକା ଲାଗିଲା। ହ୍ୟାଲୋ ଅବୁଝା ହଉଛୁ, ଭାଇକୁ ଭୟ କରୁ। ତୋ ଭାଇ ଆସିବନି ଲୋ, ତୋ ଭାଇ ଜମା ଆସିବନି। ହ୍ୟାଲୋ, ଏ ବୟସରେ ଅୟସ କରିବୁନି ତ ଆଉ କୋଉ ବୟସରେ ଅୟସ କରିବୁ? ହ୍ୟାଲୋ ହ୍ୟାଲୋ ଆସୁନୁ।
ନାଇଁ, ଚୁପ୍ କର ଅମଣିଷ ପଶୁ, ତତେ ଏ କଥା କହିବା ପାଇଁ ତୋ ଜିଭଟା ଓଲଟୁଛି କେମିତି? ଦେଖ, ଭଲରେ କହୁଛି, ଏଠି ଚାଲିଯା। ତୁ କଣ ଭାବୁଛୁ ଏ ରୂପା ଦୁର୍ବଳ ନୁହଁ କି ସର୍ବଳ ନୁହଁ? ଦେଖିବୁ, ତୁ ନାଗୁଣୀ ଦେଖିଛୁ, ହେଲେ ନାଗୁଣୀର ଚୋଟ କେବେ ଖାଇନୁ।
ଲାଗିଲା ଲାଗିଲା ଝଟକା ଲାଗିଲା। ହ୍ୟାଲୋ ନାଗୁଣି, ତୁ ଅନେକ ପେଡ଼ି ଦେଖିଛୁ, ହେଲେ ତ୍ରିଶଙ୍ଗ ପାରଦର୍ଶୀ ସାପୁଆ କେଳାର ପେଡ଼ି ଦେଖିନୁ। ଚୋଟ ମାରିବା ଆଗରୁ ମୋ ପେଡ଼ି ଭିତରେ ପଶି ଯାଇଥିବେ।
ନାଇଁ ନାଇଁ, ମୁଁ ହାତ ଯୋଡୁଛି, ମୋର ସର୍ବନାଶ କର।
ହ୍ୟାଲୋ ହ୍ୟାଲୋ ଆସୁନୁ।
ମୁଁ ତତେ ହାତ ଯୋଡୁଛି, ମୋର ଏତେ ବଡ ସର୍ବନାଶ କରନି, ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଲାଗିଲା ଲାଗିଲା ଝଟକା ଲାଗିଲା। ଆଜିକାଲି ଝିଅମାନେ ଚାରି ଚାରିଟା ଛୁଆ ଆବର୍ଷଣ କରିସାରିଲା ପରେ ଆରେ କୂଳ ଦୀପକୁ ସାକ୍ଷୀ ରଖି କହନ୍ତି ଆମେ ସତୀ ସାବିତ୍ରୀ ମହାସତୀ ସୁଗନ୍ଧା। ଆରେ ଠିକ ସେଦିନ ମୋ ଜହର ଏଇ କଥା କହିଥିଲା। ତମେ ବାପ ଝିଅ କଣ ତା କଥା ଶୁଣିଥିଲ?
ନାଇଁ।
ଆରେ ତାକୁ ସିଧା ଜେଲ ପଠେଇଦେଲ। ଆରେ ସେ ସିନା ଜେଲ ଚାଲିଗଲା, ହେଲେ ମୁଁ ଆସିଛି ତାର ହିସାବଟା ଫଇସଲା କରିବାକୁ।
ନାଇଁ, ମୁଁ ତମକୁ ନାଇଁ, ମତେ ଛାଡ଼ିଦିଅ,
ହ୍ୟାଲୋ, ସେଦିନର ସେଇ ନିଆଁଟା ମୋ ଛାତି ଭିତରେ ହୁତୁ ହୁତୁ ହେଇ ଜଳୁଛି।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହ୍ୟାଲୋ, ସେ ନିଆଁକୁ ଟିକେ ଲିଭେଇ ଦେ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ। ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହ୍ୟାଲୋ, ହ୍ୟାଲୋ କହୁଛି,
ନାଇଁ ନାଇଁ, ମତେ ଛାଡ଼ି, ମତେ ଛାଡ଼ିଦିଅ, ନାଇଁ।
କହୁଛି, ହ୍ୟାଲୋ କହୁଛି। ହଁ, ଏଇ ନେ 5000 ଟଙ୍କା। ଦିନ ଆସିବି, ପ୍ରତ୍ୟେକ ରାତି ଆସିବି, ଆଉ ତୁ ମୋ ମନକୁ ଖୁସି କରୁଥିବୁ। ଆରେ ତୋତେ ଅନେକ ଟଙ୍କା ଦେବି। ଲାଗିଲା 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 ଲାଗିଲା।
ରୂପା, ଏ ରୂପା, ରୂପା, ଆରେ ସେ ବଦମାସଟା ଆସିଲା। ରୂପା,
ନାଇଁ, ମତେ ଛୁଅନି।
ଆରେ କଣ ହେଇଛି? ଏମିତି ପାଗଳୀଙ୍କ ଭଳି କଣ ସବୁ କହିଯାଉଛୁ?
ବାପା, ବାପା, ମତେ ଦେଖି ସାରିଲା ପରେ ତମେ କଣ କିଛି ଜାଣିପାରୁନ? ସେ ରାକ୍ଷସ ତ୍ରିଶଙ୍କୁ ପାର୍ଜସୀ ମତେ ଯୋଡ଼େ ଯୋଡ଼େ ଖାଇଯାଏ। ହେଇ ଦେଖ ବାପା, ତମ ଝିଅର ଇଜ୍ଜତର ମୂଲ୍ୟ ମାତ୍ର ଏଇ 5000 ଟଙ୍କା। ଆଉ ସେ କଣ କହିଯାଇଛି ଜାଣିଛ ବାପା? ପ୍ରତ୍ୟେକ ଦିନ ଆସିବ, ତା ମନ ଭରି ଉପଭୋଗ କଲା ପରେ ସେ ଅନେକ ଟଙ୍କା ଦବ ବାପା, ଅନେକ ଟଙ୍କା ଦବ।
ହେ ଭଗବାନ, କି ପାପ କରିଥିଲି ପ୍ରଭୁ, ସର୍ବନାଶ କରିଦେଲ ମୋ ଝିଅର।
ଭାଇ ଲୋ,
ରୂପା,
ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ଭଳିଆ ଦିନରେ ସବୁ ଭାଇମାନଙ୍କ ହାତରେ ତାଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧି ଦେଇ କେତେ ଖୁସି ହଉଥିବେ। ହେଲେ ଦେଖିଲ ଭାଇ, ଦେ ତୋ ଭଉଣୀ ଗୋଟେ ଧର୍ଷିତା। ଭାଇ, ବାପା, ଭାଇ ଆସିଲେ କହିବ, ତା ଖାଲି ହାତ ଦେଖିଲେ ସେ କେବେ ମନ ଦୁଃଖ କରିବନି କି କାନ୍ଦିବନି। ମତେ କଥା ଦିଅ ବାପା।
ନା,
ଭାଇକୁ ଟିକେ ବୁଝେଇ ଦବ।
ତତେ ନେଇ ପୋଲିସ ଷ୍ଟେସନ ଯିବି, ମୁଁ ବିଚାର ମାଗିବି, ବିଚାର। ଆମେ କଣ ଗରିବ ବୋଲି ଆମର କଣ ବଞ୍ଚିବାର ଅଧିକାର ନାହିଁ? ଆମ ଝିଅ ବୋହୂ ମାନଙ୍କୁ ପ୍ରକାଶ ଦିବାଲୋକରେ ଧର୍ଷିତା କରାଯିବ। ଚାଲ ମା, ଚାଲ।
ନାଇଁ ବାପା, ନାଇଁ, କିଛି ଲାଭ ହବନି, କିଛି ଲାଭ ହବନି। ଆମେ ପୁରା ଗରିବ, ସବୁ ବଡ଼ ଲୋକମାନଙ୍କର ଉପଭୋଗ୍ୟ ବସ୍ତୁ ହବା ପାଇଁ ଆମର ପୁରା ଜନ୍ମ। ବାପା, ମୋ ଚରିତ୍ରକୁ ନେଇ ଏ ସମାଜ ତମକୁ ଆକ୍ଷେପ କରି ଆଙ୍ଗୁଠି ଉଠାଇବେ। ମୁଁ ସହିପାରିବିନି ବାପା, ବାପା, ମୁଁ କେବେ ବି ସହିପାରିବିନି, କେବେ।
ରୂପା, ତୁ ଏ କଣ କଲୁ ରୂପା? ନିଜ ଉପରେ ଏତେ ବଡ ପ୍ରତିଶୋଧ କାହିଁକି ନେଲୁ ରୂପା?
ବାପା,
ରୂପା,
ତମେ କାନ୍ଦନି ବାପା, ତମେ କାନ୍ଦନି।
ରୂପା, ନାଇଁ ରୂପା, ନାଇଁ।
ଭାଇ କହିଲେ ବୁଝେଇଦବ ବାପା, କାରଣ ମୋ ପାଇଁ ପୁରା ସୁଖ ଚାରଣାକୁ ଦୁଃଖ ବାରଣା।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ସପନ ତ ବାଟ ସୁଖ ଚାରଣା କୁ ଦୁଃଖ ବାରଣା।
ଆଲୋ ଏ ରୂପା, ଆରେ ଆସୁ ଆସୁ ମୋର ଟିକେ ଡେରି ହେଇଗଲା, ଅଭିମାନ କରିଥିବୁ ନିଶ୍ଚୟ। ବାପା, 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 ତୁମେ କାନ୍ଦୁଛ, କଣ ହେଇଛି? ଆରେ ରୂପା ଏଠି ଶୋଇଛି। ଆରେ ରୂପା ଦେହ ସାରା ଏତେ ରକ୍ତ, କଣ ହେଇଛି ବାପା, କଣ ହେଇଛି?
ଏ ରାଜା, ଆରେ ଅଦିନିଆ ଝଡ଼ ତୋଫାନ ଭିତରେ ବିଚାରିଟା ଅଣନିଶ୍ୱାସୀ ହୋଇ ମରି।
ନା ନା, ଆଲୋ ଏ ରୂପା, ଉଠ ରୂପା, ଉଠ ରୂପା, କଥା କହ। ଆଲୋ ତୋତେ ତୋ ଭାଇ ଡାକୁଛି। ଆଲୋ ତୁ ତୋ ଭାଇ ଉପରେ ରାଗିଛୁ ନା? କେମିତି ବାପା, କେମିତି?
ସବୁ କେମିତି ହେଲା?
ସେଥି ଯୋଗୁଁ ପାର୍ଶ୍ୱ ସେ ରୂପାର ଇଜ୍ଜତ ନେଲା।
ନା
ସେଇ ଅପମାନ ସହି ନପାରେ ନିଜ ଉପରେ ବିଚାରି ନିଜେ ପ୍ରତିଶୋଧ ନେଲା।
ନା, ଆଲୋ ଏ ରୂପା, ଆଲୋ ତତେ କହିଥିଲି ନା ଯେ କି ଏମିତି ଗୋଟିଏ ଉପହାର ଆଣିଦେବି, ତୁ ସାରା ଜୀବନ ମନେ ରଖିଥିବୁ। ଆଲୋ ଏଇ ଦେ, ତୋ ପାଇଁ ଦୁଇ ପଟ ସୁନାର ଚୁଡ଼ି ଆଣିଛି। ଆଲୋ ଏ ସୁନାର ଚୁଡ଼ି ଆଉ କଣ ବା ହବ? ଏଇ ନେ। ଆଲୋ ଆଉ କିଏ ମୋ ହାତରେ ରାକ୍ଷୀ ବାନ୍ଧି ଦବ? ଆଲୋ ସବୁଦିନ ପାଇଁ, ଆଲୋ ସବୁଦିନ ପାଇଁ ତୋ ଭାଇର ହାତଟା ଖାଲି ରହିଗଲା। ତ୍ରିଶଙ୍ଗ ସେ ଛାଡ଼ିବିନି, ଛାଡ଼ିବିନି ବେ ହରାମଜାଦା।
ଏ ରାଜା,
ନା।
ଆରେ ଭଉଣୀଟା ଘରେ ରହି କଣ ବାସି ମଡ଼ା ହେବ? ଚାଲ ତାକୁ ମଶାଣିକୁ ନବା, ତା ମୁହଁରେ ଟିକେ ନିଆଁ ଦେଇ କହିବା, ରୂପାଲୋ ତୋ ଜୀବନରେ ପରା ସୁଖ ଚାରଣା କୁ ଦୁଃଖ ବାରଣା।
ନା।
ହସିବାର ମିଛ ଅଭିନୟ ଲୁହ ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ବାଟ ହୋଇ ବାଟ ସୁଖ ଚାରଣାକୁ, ସୁଖ ଚାରଣାକୁ
ତୋରି ପାଇଁ ସେ କୁଳଙ୍ଗାର ମୁହଁଟା ବଢି ଯାଉଛି। ତତେ ସଫା ସଫା କହିଦଉଛି, ତା ନାଁଟା ମୁଁ ଆଗେ ଧରିବୁନୁ।
ବାପା, ଏଥିରେ ତାର ଦୋଷ ରହିଲା କୋଉଠି କହିଲ? ତମେ ତ ତାକୁ ଛୋଟବେଳୁ ଗେହ୍ଲା କରିଦେଇଛ। ତା ଛଡ଼ା ସେ ଗ୍ରାଜୁଏଟ୍ କରିଛି, ଏତେ ପାଠ ସାଠ ପଢ଼ି ରିକ୍ସା ଟାଣିବ ନା ମୋଟ ବୋହିବ? ସ୍ୱାଧୀନତା ସଂଗ୍ରାମୀ ହିସାବରେ ଏ ଗାଁରେ ଯେ କେତେ ନାଁ ତମର ଅଛି। ତା ଛଡ଼ା ଏ ବାରବାଟୀ ଗାଁର ଲୋକମାନେ କହିବେ, ଦେଖରେ ଦେଖ, ସ୍ୱାଧୀନତା ସଂଗ୍ରାମୀ ଜଗବନ୍ଧୁ ମହାନ୍ତିର ପୁଅ ରିକ୍ସା ଟାଣୁଛି ନହେଲେ ମୋଟ ବୋହୁଛି। ବାପା, ତମେ କହିଲ, ଏଥିରେ ତମର ସମ୍ମାନ ରହିବ ତ?
ଚୁପ୍ କର। ତୋରି ପାଇଁ ତା ମୁହଁଟା ବଢି ଯାଇଛି। ଆମେ ତାକୁ ପଚାରିଛୁ କେବେ ସେ ଯାଉଛି କୁଆଡ଼େ, କ'ଣ କରୁଛି, ରାତି 12ଟାରେ କରୁଛି କ'ଣ? ନା କାହିଁକି ପଚାରିବୁ? ବାବୁ କଣ ତ ସମ୍ମାନ ଚାଲିଯିବ ନା। ଶୁଣ ସରିତା, ଆଜିକାଲି ତା ଉପରେ କାହିଁକି ମୋର ସନ୍ଦେହ ହଉଛି।
ବାପା, ଆପଣ ସେମିତି କାହିଁ ଭାବୁଛନ୍ତି କହିଲେ? ମୁଁ ତାକୁ ପଚାରିଥିଲି, ସେ କହିଲା କିଛି ପିଲାଙ୍କୁ ଟ୍ୟୁସନ କରୁଛି, ତାର ଆସୁ ଆସୁ ଟିକେ ଲେଟ୍ ହେଇଯାଉଛି।
ତୁ ଭାବୁଛୁ ମୁଁ ଗୋଟେ ଛୋଟ ପିଲା, ତୁ କହିଦେଲୁ ଆଉ ମୁଁ ବୁଝିଗଲି। ଆରେ ମିଛ ମିଛ ମିଛ, ସବୁ ମିଛ। କେତେ ଦିନ ଭାଇ ଭଉଣୀ ଯାକ ଦୁଇ ଜଣ ମତେ ଠକି ଚାଲିଥିବ। ଶୁଣ ସରିତା, ଦୁନିଆରେ ଦୋଷ କରିଥିବା ଲୋକଟା ପ୍ରକୃତରେ ଦୋଷୀ ନୁହେଁ, ତାକୁ ଯିଏ ଘଣ୍ଟ ଘୋଡ଼େଇ ରଖୁଥିବା ଲୋକଟା ପ୍ରକୃତରେ ଦୋଷୀ। ସେ ଆସୁ, ତା ଦିନକୁ ମୋର ଦିନେ।
ଓହୋ ବାପା, ତମେ ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ତତେ ଭଲ ଭଲ କହିଦଉଛି, ତାକୁ ଏ ଘର ଦରଜା କେବେ ମଡ଼େଇ ଦବୁନୁ। ତା ପାଇଁ ଘର ଦରଜା ବନ୍ଦ।
ହଉ ହେଲା ବାପା, ହେଲା, ତମ କଥା ହେଲା। ତମ ଦେହ ଭଲ ନାହିଁ, ଡକ୍ଟର କହିଛନ୍ତି ଠିକ୍ ଟାଇମରେ ଔଷଧ ଖାଇବ, ଠିକ୍ ଟାଇମରେ ରେଷ୍ଟ ନେବ। ଚାଲିଲ, ଟିକେ ମେଡ଼ିସିନ ଖାଇଦେ, ଶୋଇବ। ଆସିଲ, ଆସ।
ମୁଁ ଔଷଧ ଖାଇବିନି ସରିତା, ମୁଁ ତାରି ପାଇଁ ଟିକେ ବିଷ ଖାଇଦେବି।
ବାପା,
ମୁଁ ମରିଗଲେ ସେ ଶାନ୍ତିରେ ରହିବ।
ବାପା, ବାପା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ବାପା, ବାପା, ଶୁଣ, ମୋ କଥା ଥରେ ଶୁଣ। ଘରେ ବସି ବସି ପିଲାଟା ଉପରେ ରାଗିବା ବାପାଙ୍କର ଗୋଟେ ବଦ ଅଭ୍ୟାସ ହେଇଗଲାଣି। ଆଉ ଇଏ ଗୋଟେ ପିଲା ଯାଇଛି ଯେ ଯାଇଛି, ରାତି ଆସି କେତେ ହେଲାଣି ତାକୁ ଜମା ବି ଜଣା ପଡୁନି। କ'ଣ କରିବି ମୁଁ, କ'ଣ କରିବି?
ଆରେ ଭାଇ ଉପରେ ରାଗିଲେ ଯଦି ଭଉଣୀ କି ବାଧି ଯାଉଛି, ତାହେଲେ ଭାଇ ସାହେବଙ୍କୁ କହିଦଉନ ଆଉ ଲେଟ୍ ନାଇଟ୍ରେ ଘରକୁ ଫେରିବେନି। ତା ଛଡ଼ା ଏଇଟା କୋଉ ହୋଟେଲ କିମ୍ବା ଧର୍ମଶାଳା ନୁହେଁ ଯେ ଯେତେବେଳେ ନାହିଁ ସେତେବେଳେ ଆସିବେ।
କାଇଁ, ମୋ ଭାଇ ଲେଟ୍ ନାଇଟ୍ରେ ଘରକୁ ଫେରିଲେ ତମର କ'ଣ କିଛି ଅସୁବିଧା ହେଉଛି?
ଅସୁବିଧା ମୋର ହଉନି ମ୍ୟାଡ଼ାମ, ଅସୁବିଧା ହେଉଛି ପୋଲିସ ବାଲାଙ୍କର।
ଆଉ ତାହେଲେ? ଓ,
ଯଦି କିଛି ଅଘଟଣ ଘଟିଗଲା ତାହେଲେ ଉପର ଅଫିସରଙ୍କ ତାଗିଦ ଆଉ ମନ୍ତ୍ରୀ ମିଡ଼ିଆକୁ କୈଫତ ଦେବାକୁ ପଡ଼ିବ। ଆପଣମାନେ କରୁଥିଲେ କ'ଣ, ଏତେ ବଡ଼ ଘଟଣା ଘଟିଲା କେମିତି, ଅନେକ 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 ପ୍ରଶ୍ନ।
ତା ମାନେ ତମେ କହୁଛ ମୋ ଭାଇ ଗୋଟେ ଚୋର?
ଆରେ ନା, ମୁଁ ସେ କଥା କହୁନି।
ଆଉ ତାହେଲେ କ'ଣ କହୁଛ?
ମୋର କହିବାର ଅର୍ଥ ହେଲା ରାତି ଅଧରେ ଘରକୁ ଫେରୁଥିବା ଲୋକଟା ଚୋର, ଆଉ ତାକୁ ଘଣ୍ଟ ଘୋଡ଼େଇ ରଖୁଥିବା ଲୋକଟା ପ୍ରକୃତରେ ଚୋର।
ହଉ ହେଲା ବାବା, ହେଲା। ଆମେ ଭାଇ ଭଉଣୀ ଦି ଜଣ ଯାକ ଚୋର, ଆଉ ଆମେ ଭାଇ ଭଉଣୀ ତମ ଭଳି ପୋଲିସ ବାଲାଙ୍କ ସହିତ କିଛି ବି ସମ୍ପର୍କ ରଖିବାକୁ ଚାହୁଁନୁ।
ସରିତା,
ଦୂରେ ଦୂରେ ଦୂରେ, ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ଅଧିକ ଜରୁରୀ ତୁ ତୁ।
ଆରେ ଏମିତି ବାହାନା କରି ଚାଲିଗଲେ ମୁଁ କ'ଣ ତମକୁ ଛାଡ଼ିଦେବି? ଆରେ ଚୋରି କରି ଧରା ପଡ଼ିଯାଇଛ ଯେତେବେଳେ, ଆଉ ବାହାନା କରିବା କିଛି ଦରକାର ନାହିଁ। ମୋତେ ଲାଞ୍ଚ ଦେଲେ ମୁଁ ତମକୁ ଛାଡ଼ିଦେବି।
ମୁଁ କିଛି ବୁଝିପାରିଲିନି।
ଆରେ ସବୁ ଝିଅମାନେ ଏମିତି ଅବୁଝା ହୁଅନ୍ତି।
ସବୁ ଅବୁଝା ଝିଅମାନଙ୍କୁ ବୁଝେଇବା ତମ ପରି ପୁଅମାନଙ୍କର କାମ।
ସରିତା,
ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ଅଧିକ ଜରୁରୀ ତୁ ତୁ
ସରିତା ଅପା, ଏ ଅପା,
ଅପା,
ଆରେ ଚୁପ୍ ଚୁପ୍ ରହ, ଚୁପ୍,
ଆଲୋ ଏ ଅପା, ତୁ ଗୋଟେ କାମ କର।
ପାଟି ଚୁପ୍। ବାପା ଆର ଘରେ ଶୋଇଥିବେ ବୁଝିଲୁ, ବୋଧେ ଶୋଇନଥିବେ। ସେ ନା ତୋ ଉପରେ ବହୁତ ବିରକ୍ତ ହଉଥିଲେ।
ଆଲୋ ଏ ଅପା, ତୁ ଗୋଟେ କାମ କର, ଏ ବ୍ୟାଗଟା ରଖିଦେ, ମୋ ପଖାଳକୁ ମାଡ଼ିକି ଆଡ଼ିଦେ, ମୁଁ ଖାଇଦେଇ ଚାଲିଯିବି।
ବ୍ୟାଗ, ଏ ବ୍ୟାଗରେ କ'ଣ ଅଛି?
ତୋ ପାଇଁ ଖଣ୍ଡେ ଶାଢ଼ୀ, ବାପାଙ୍କ ପାଇଁ ଧୋତି ଆଉ ସାର୍ଟ। ଆଲୋ ଏ ଅପା, ତୋତେ ମୁଁ କହିନଥିଲି ମୋ ପ୍ରଥମ ରୋଜଗାର ଟଙ୍କାରେ ତୋ ପାଇଁ ସୁନାର ଚୁଡ଼ି ଆଣିବି ବୋଲି?
ସୁନା ଚୁଡ଼ି।
ଏଇ ନେ, ତୋ ପାଇଁ ଖାଣ୍ଟି ଗିନି ସୁନାର ଚୁଡ଼ି ଆଣିଛି। ନେଲୁ ନେଲୁ, ପିନ୍ଧିଦେଲୁ, କେମିତି ଦେଖାଯାଉଛି।
ସ୍ୱରାଜ, ସ୍ୱରାଜ, ସତ କହ, ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିଲୁ?
ଅପା,
ସତ କହ ସ୍ୱରାଜ, ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିଲୁ?
କାଇଁ ଟ୍ୟୁସନ କରି?
ସ୍ୱରାଜ, ତୋର ସବୁ ଦୋଷକୁ ଲୁଚେଇ ମୁଁ ଆଜି ବାପାଙ୍କ ଆଗରେ ଦୋଷୀ। ତୁ ମତେ ମିଛ କହୁଛୁ। ଏବେ କହୁଥିଲୁ ଟ୍ୟୁସନ କରୁଛୁ, ଏବେ କହୁଥିଲୁ ଚାକିରି କରିଛୁ। ଆରେ ଏଇ ଟ୍ୟୁସନ ଏମିତି କେତେ ଦରମା ପାଉଛୁ ଯେ ସେଇଥିରେ ଏତେ ସବୁ ଜିନିଷ ଆଣିଛୁ? ସତ କହ ସ୍ୱରାଜ, ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିଛୁ?
ଅପା,
ସତ କହ ସ୍ୱରାଜ, ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିଛୁ? ଆରେ ସତ କହ, ତତେ ତ ଅପାର ନିୟମ।
ନାଇଁ ନାଇଁ, ମାନେ ମୁଁ ଚୋରି କରିଛି।
ସ୍ୱରାଜ!
ମାର ତାକୁ, ମାର ସର୍ତ୍ତା, ମାର, ମାରି ମାରି ଶେଷ କରିଦିଏ। ଆବେ ଚୋରି କରି ଆଗରୁ ଥରେ ଟିକେ ଭାବି ପାରିଲୁନି ତୋ ବାପା କଥା, ତୋ ବାପା କଥା ଚିନ୍ତା କରିପାରିଲୁ ନାହିଁ।
ବାପା,
ତା ପୂର୍ବରୁ ଆମ ଦୁଇ ଜଣ ମୁହଁରେ ଟିକେ ବିଷ ଟିକେ ଦେଇପାରିଲୁନୁ।
ନାଇଁ
ତତେ ମାରିଦେବି, ତତେ ମାରିଦେବି।
ନାଇଁ ବାପା, ନାଇଁ ନାଇଁ,
ବାପା, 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 ମୋ କଥା ଥରେ ଶୁଣ। ବାପା, ବାପା, ମୋ କଥା ଥରେ ଶୁଣ। ବାପା, ତାକୁ ମାରନି। ବାପା,
ମତେ ଛାଡ଼ିଦେ ସରିତା, ମତେ ଛାଡ଼ିଦେ।
ବାପା, ବାପା, ମୋ କଥା।
ଆରେ ମୁଁ ଜାଣିଥିଲି ଏଇଟା ଦିନେ ଚୋର ହବ, ସତକୁ ସତ ଚୋର ହେଇଗଲା।
ମାର ବାପା, ଯେତେ ମାରୁଛ ମାର, ମାରି ମାରି ମତେ ଶେଷ କରିଦିଅ।
ମୁଁ ସ୍ୱାଧୀନତା ସଂଗ୍ରାମୀ ଜଗବନ୍ଧୁ ଦାସ, ବ୍ରିଟିଶ ସରକାର ଲାଠି ମାଡ଼ରେ ମୋ ମୁଣ୍ଡ ତଳକୁ ହେଇନଥିଲା, ତୁ ବଦମାସ ମୋ ମୁଣ୍ଡ ତଳକୁ କରିଦେଲୁ।
ତାକୁ କାହିଁକି ଦୋଷ ଦଉଛ ବାପା? ଦୋଷ ତ ତାର ନୁହଁ। ତମର କେତେ ନେତା ମନ୍ତ୍ରୀ ଏମଏଲଏ ଚିହ୍ନା ଅଛନ୍ତି, ତାଙ୍କୁ କହି ଖଣ୍ଡେ ଚାକିରି କରିଦେଇଛ। ଚାକିରି ତ ଦୂରର କଥା, ଏ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀର ଭତ୍ତା ବି ପାଇନ।
ଆରେ ମୁଁ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ଯାଇପାରିଥାନ୍ତି, କିନ୍ତୁ ଗାନ୍ଧୀ ବୁଢ଼ାର ନୀତି ଆଦର୍ଶ ଗୋପବନ୍ଧୁ ତ୍ୟାଗରେ ଗଢ଼ା ମୁଁ ମରିଯିବି ପଛେ ହାତ ପତେଇବି ନାହିଁ।
ନାଇଁ ବାପା ନାଇଁ, ଗାନ୍ଧୀ ଗୋପବନ୍ଧୁ ଆଦର୍ଶକୁ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଆଉ ସେଇ ଟଙ୍କା ପାଇଁ ମୋ ବିବାହ ଯୋଗ୍ୟ ଭଉଣୀ ପାଇଁ ଖଣ୍ଡେ ଶାଢ଼ୀ ଦେଇପାରେ। ଆଉ ତମେ ଜଣେ ଟିବି ପେସେଣ୍ଟ, ତମକୁ ମାସକୁ ମେଡିସିନ ଖର୍ଚ୍ଚ ଦେଇପାରିଲି। ଆଉ ସେ ଟଙ୍କା ଅଭାବରୁ ଘରର ଛପର ଉଡ଼ିଗଲାଣି। ତମେ ବାହାରକୁ ଯାବେ, ତମ ପାଦକୁ ଶସ୍ତା ଚପଲ ହଳେ ବି ନାହିଁ।
ଆରେ ସେଥିପାଇଁ ତୁ ଚୋରି କରିବୁ?
ଆଉ କଣ କରିଥାନ୍ତି? ଖଣ୍ଡେ ଚାକିରି ପାଇଁ ଏ ଅଫିସ ସେ ଅଫିସ ବୁଲେଇ ବୁଲେଇକି ସମସ୍ତଙ୍କର ସେଇ ଗୋଟିଏ କଥା, ଟଙ୍କା ଦରକାର, ଟଙ୍କା। ଆଉ ମନ୍ତ୍ରୀ ଏମଏଲଏଙ୍କର ସୁପାରିଶ ଦରକାର, ସୁପାରିଶ।
ସ୍ୱରାଜ,
ତୁ କହିଲୁ ବାପା, 26 ବର୍ଷର ମେଣ୍ଡିଆ ପୁଅ ତୋ ପାଇଁ ଶାଢ଼ୀ ଖଣ୍ଡେ ଦେଇପାରିଲିନି, ଆଉ ମୋ ରୋଗିଣା ବାପା ପାଇଁ ଧୋତି ସାର୍ଟ ପାଦକୁ ଶସ୍ତା ଚପଲ ହଳେ ଦେଇ ନାଇଁ ଲୋ ବାପା ନାଇଁ। ଚିରା ଶାଢ଼ୀ ଖଣ୍ଡକ ପିନ୍ଧି ବାହାରକୁ ଗଲା ବେଳେ ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି ଲୋ।
ସ୍ୱରାଜ,
ଆଉ ତୋ ସ୍ୱରାଜଟା ଅବାଟରେ ପାଦ ଦେଇଛି କେବଳ ଆମ ଦାରିଦ୍ରତା ପାଇଁ ଅପା।
ହେ ସ୍ୱରାଜ।
ଥାଉ ଥାଉ, ସେ ଲମ୍ବା ଭାଷଣ ଦବା ଦରକାର ନାହିଁ। ତୁ ଯଦି ମୋଟ ବୋହିଥାନ୍ତୁ, ତୁ ରିକ୍ସା ଟାଣିଥାନ୍ତୁ, ସେଥିରେ ବରଂ ଖୁସି ହୋଇଥାନ୍ତି।
ପାରିଥାନ୍ତି ବାପା, ପାରିଥାନ୍ତି, ହେଲେ ମୋ ଡିଗ୍ରୀ ସାର୍ଟିଫିକେଟଟା ରାସ୍ତା ସବୁ ବନ୍ଦ କରିଦେଲା, ଆଉ କଳା ଟଙ୍କା ମତେ କଳଙ୍କିତ ମଣିଷ କରି ଠିଆ କରେଇଦେଲା।
ଏଇ ସମାଜ ଜାଣିବ ସ୍ୱାଧୀନତା ସଂଗ୍ରାମୀ ଦାସ ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ଦାସ ଗୋଟେ ସ୍ମଗଲର। ଆରେ ମୁଁ ମୁଣ୍ଡ ଟେକି ଚାଲିପାରିବି ତ?
ବାପା, ଆପଣ ଯେମିତି କୁହଲି ବାପା, ବରଂ ମୋ ତଣ୍ଟି ଚିପି ମତେ ଶେଷ କରିଦିଅନ୍ତୁ, ହେଲେ ମୋ ମାକୁ ଏତେ ଅପଲିତା ଦିଅନି ବାପା।
ଶୁଣ ସ୍ୱରାଜ, ତତେ ତ ମଲା ମାର ରାଣ, କେବେ କୌଣସି ଦିନ ଏ ଘରକୁ ଆସିବୁନୁ।
ବାପା, ଆମ ବିଷୟରେ ଏତେ ବଡ଼ ଲିଆବଟା ପକାଇଦେଲେ ବାପା, ଛାତିରୁ କଲେଜାଟାକୁ ଅଲଗା କରିପାରିବେ ବାପା? ଏଡ଼ିକି ବକଟେ ହୋଇଥିଲେ ମାଟା ମୋର ମୁହଁ ଲୁଚାଇ ଆକାଶର ତାରା ହୋଇଗଲା।
ସ୍ୱରାଜ,
ଆଉ କେବେ ଯଦି ଅବୁଝା ହୁଏ ଠିକ ବୁଝେଇ ଦିଅ। ଏ ଦେଖ ସ୍ୱରାଜ, ମୋ ମାଟା ଆକାଶର ତାରା ହୋଇଯାଇଛି ରେ। ଆଉ ମାର ମମତା ଅପାର ସ୍ନେହ ଦେଇ ମତେ ଏଡ଼ିଟିରୁ ଏଡ଼ିଟେ ଗଲ, ଶେଷରେ ଏତେ ବଡ଼ ଲିଆବଟା ପକାଇଦେଲ ବାପା, ଶେଷରେ ଏତେ ବଡ଼ ଲିଆବଟା ପକାଇଦେଲ। ପାରିବେ ବାପା, ପାରିବେ। ମୁଁ ଏ ଘର ଛାଡ଼ି ନିଶ୍ଚୟ ଚାଲି ଯାଉଛି,
ନାଇଁ ସ୍ୱରାଜ,
ହେଲେ ଯିବା ପୂର୍ବରୁ ମୋ ଭଉଣୀ ପାଇଁ ଏଇ ଶାଢ଼ୀ ଖଣ୍ଡକ ନିଅ, ଆଉ ତମ ପାଇଁ ଧୋତି, ସାର୍ଟ, ପାଦୁକ ଶସ୍ତା ଚପଲ ହଳେ ନିଅ। ଆଉ ମୋର କିଛି ଦରକାର ନାହିଁ ବାପା, ଚାଲି ଯାଉଛି, ମୁଁ ଚାଲି ଯାଉଛି
ନାଇଁ ସ୍ୱରାଜ, ତୁ ଏ ଘର ଛାଡ଼ି ଯାଆନି।
ବାପା,
ଶୁଣ ସ୍ୱରାଜ, ଏ ବୁଢା ବୟସରେ ରାସ୍ତା ଜୋତା ପଲିସ କରିବି, ମୋ ଝିଅ ପାଇଁ ଶାଢ଼ୀ କରି କିଣିଦେବି, କିନ୍ତୁ ତୋରି ଟଙ୍କାରେ ମୋ ଝିଅ ଶାଢ଼ୀ ପିନ୍ଧିବ ନାହିଁ।
ଯାଉଛି ବାପା। ଆଉ କେବେ ବି ଏ ସ୍ୱରାଜକୁ ଦେଖିଲେ ପାଇବ ନାହିଁ। ଯାଉଛି ଲୋ ବାପା, ଏ ଜନ୍ମରେ ଆଉ ସ୍ୱରାଜକୁ ଦେଖା ହୋଇପାରିବ ନାହିଁ।
ନାଇଁ, ନାଇଁ।
ଆଉ ଭଗବାନ ଗୋଟେ ଏତିକି ପ୍ରାର୍ଥନା, ଆର ଜନ୍ମରେ ତୁ ମୋ ମା ହୋଇ ଜନ୍ମ ହବୁ।
ତୁ ମତେ ଛାଡ଼ି ଯାଆନି ରେ। ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି ମୁଁ ତୋତେ ଛାଡ଼ି।
ବାପା, ସୁଖ ସାଉଁଟିବାକୁ ଯାଇ ଏ ସ୍ୱରାଜଟା ବାଟ ବଳା ହୋଇଯାଇ, ଆଉ ସୁଖ ଦୁଃଖର ହିସାବ କରୁ କରୁ କେବଳ ଏତିକି ପାଇଲି ଯେ ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ସମୟଟା ଯେତେ